ଜମିବାଡ଼ି ବିବାଦରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଭଣ୍ଡାରିପୋଖରୀ ବ୍ଲକ ମଞ୍ଜୁରୀ ରୋଡ ଫାଣ୍ଡି ଅନ୍ତର୍ଗତ କୋଟସିରା ଗ୍ରାମରେ ବିବାଦୀୟ ଜମିରେ ଗୃହ ନିର୍ମାଣକୁ କେନ୍ଦ୍ରକରି ଜଣେ ମହିଳାଙ୍କୁ ରବିବାର ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୈତୃକ ଜମିର ଅଂଶ ନିର୍ଦ୍ଧାରଣ ପାଇଁ ନ୍ୟାୟାଳୟ ସ୍ଥିତାବସ୍ଥା ଆଦେଶ ଜାରି କରିଥିବା ବେଳେ ଅଂଶୀଦାର ରହି ନାରାୟଣ ନାୟକ ବଳପୂର୍ବକ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏନେଇ ରଞ୍ଜନ କୁମାର ନାୟକ ଶନିବାର ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ରବିବାର ବୁଝାସୁଝା ହେବ ବୋଲି ଉଭୟ ପକ୍ଷଙ୍କୁ କହିଥିଲେ। ମାତ୍ର ହରିନାରାୟଣ ଶନିବାର ରାତ୍ରିରେ ଘର ନିର୍ମାଣ କରିବାରୁ ରଞ୍ଜନଙ୍କ ପତ୍ନୀ ଶଶିରେଖା ପ୍ରତିବାଦ କରିଥିଲେ। ସକାଳେ ରଞ୍ଜନ ଥାନାକୁ ଯାଇଥିବା ବେଳେ ହରିନାରାୟଣଙ୍କ ପରିବାର ପକ୍ଷରୁ ଶଶିରେଖାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ରଞ୍ଜନ ଅଭିଯୋଗ କରିଛନ୍ତି। ଆହତ ଶଶିରେଖାଙ୍କୁ ଭଣ୍ଡାରିପୋଖରୀ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ମାତ୍ର ଏନେଇ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।